ନିର୍ବାଚନ ବେଳେ ଝାରପଡାରେ ଗୋଷ୍ଠୀ କନ୍ଦଳ ଘଟଣା, ସାଂସଦଙ୍କ ପ୍ରତିନିଧି ରାକେଶ ଜେନା ଅଟକ। ଅପରାଜିତା ଷଡ଼ଙ୍ଗୀଙ୍କ ସଂସଦୀୟ କ୍ଷେତ୍ର ପ୍ରତିନିଧି ରାକେଶ। ପୂର୍ବରୁ ଏହି ଘଟଣାରେ 11 ଜଣଙ୍କୁ ଗିରଫ କରାଯାଇଥିଲା। ରାକେଶ 33 ନମ୍ବର ୱାର୍ଡର ବିଜେପି ପ୍ରାର୍ଥିନୀ ଧରିତ୍ରୀ ଜେନାଙ୍କ ଦିଅର। ପୂର୍ବରୁ ତାଙ୍କ ନାମରେ ଅନେକ କେସ୍ ଥିବା ସହିତ ଦଫା 110 ମଧ୍ୟ ଲାଗିଛି। ନିର୍ବାଚନ ବେଳେ ଝାରପଡାରେ ଗୋଷ୍ଠୀ କନ୍ଦଳ ଘଟଣା, ବର୍ତ୍ତମାନ ସମୟରେ ଅଟକ ଅଛନ୍ତି ସାଂସଦଙ୍କର ପ୍ରତିନିଧି ରାକେଶ ଜେନା। ସେ ଯଦି ଦେଖିବେ, ଅପରାଜିତା ଷଡ଼ଙ୍ଗୀଙ୍କ ସଂସଦୀୟ କ୍ଷେତ୍ରର ପ୍ରତିନିଧି ହେଉଛନ୍ତି ରାକେଶ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ପୂର୍ବରୁ ଏହି ଘଟଣାରେ 11 ଜଣଙ୍କୁ ଗିରଫ କରାଯାଇଥିଲା। ରାକେଶ ଏବେ ଅଟକ ଅଛନ୍ତି। ରାକେଶ ହେଉଛନ୍ତି 33 ନମ୍ବର ୱାର୍ଡ ବିଜେପି ପ୍ରାର୍ଥିନୀଙ୍କ ଦିଅର ଏବଂ ତାଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ତାଙ୍କ ନାଁରେ ଅନେକ କେସ୍ ଥିବା ସହିତ ଦଫା 110 ମଧ୍ୟ ଲାଗିଛି। ରାକେଶକୁ ବର୍ତ୍ତମାନ ସମୟରେ ଅଟକ ରଖିଛି ପୋଲିସ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ରାକେଶକୁ ଅଟକ ରଖାଯାଇଛି ଏବଂ ଯଦି ଦେଖିବେ, ତାଙ୍କ ନାଁରେ ପୂର୍ବରୁ ଦଫା 110 ମଧ୍ୟ ଅଛି। ଏ ଗୁରୁତ୍ୱପୂର୍ଣ୍ଣ ଘଟଣା। ମାନସ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, ଅଟକ ଅଛନ୍ତି ରାକେଶ?
ନିଶ୍ଚିତ ଭାବେ ଅବିନାଶ, ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚି, ଯୋଉ ଗଣ୍ଡଗୋଳ ନେଇକି, ପୌର ନିର୍ବାଚନରେ ଗଣ୍ଡଗୋଳ ନେଇ କିଛି ଦିନ ତଳେ କମିଶନରେଟ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ନିଜେ ଲକ୍ଷ୍ମୀସାଗର ଥାନାକୁ ପୋଲିସ କମିଶନର ଗସ୍ତ କରିଥିଲେ। ବର୍ତ୍ତମାନ ଗୋଟେ ଅପଡେଟ ଦେଖିବାକୁ ମିଳିଛି ଯେ ଯିଏ ସାଂସଦଙ୍କ ପ୍ରତିନିଧି ଅଛନ୍ତି, କ୍ଷେତ୍ର ପ୍ରତିନିଧି ରାକେଶ ଜେନା, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଥିବା କଥା ସୂଚନା ମିଳିଛି ଏବଂ ତାଙ୍କୁ ଶହୀଦନଗର ଅଞ୍ଚଳରୁ ତାଙ୍କୁ ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। ତାଙ୍କ ସାଙ୍ଗରେ ତାଙ୍କର ଆଉ ଜଣେ ମଧ୍ୟ ସହଯୋଗୀ, ଯାହାକୁ ଅଟକ ରଖାଯାଇଛି ଏବଂ ଅଟକ ରଖିଲା ପରେ ତାଙ୍କର କଣ ରୋଲ ରହିଥିଲା, ଯୋଉ ଘଟଣା କଥା ଆସୁଛି, କାରଣ ଗତକାଲି ମଧ୍ୟ କିଛି ମୁସଲିମ ଲୋକ ପ୍ରେସମିଟ୍ କରି ବିଜେପିର କିଛି ନେତାଙ୍କର ଏଥିରେ ସମ୍ପୃକ୍ତି କଥା ପଦାକୁ ଆଣିଥିଲେ। ଏହା ପରେ ପରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ବଢେଇଥିଲା ଏବଂ ବଢେଇବା ପରେ ଅପରାଜିତା ଷଡ଼ଙ୍ଗୀଙ୍କ ସଂସଦୀୟ କ୍ଷେତ୍ରର ଯିଏ ପ୍ରତିନିଧି ଅଛନ୍ତି ରାକେଶ ଜେନା, ତାଙ୍କୁ ବର୍ତ୍ତମାନ ଅଟକ ରଖିଥିବା ସୂଚନା ମିଳୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ରାକେଶ ହଉଛନ୍ତି ଯୋଉ 33 ନମ୍ବର ୱାର୍ଡରେ ଗଣ୍ଡଗୋଳ ହେଇଥିଲା, ସେଠାରେ ଯିଏ ବିଜେପି ପ୍ରାର୍ଥିନୀ ଅଛନ୍ତି ଧରିତ୍ରୀ ଜେନା, ତାଙ୍କର ଦିଅର। ତ କୋଉଥିପାଇଁ ତାଙ୍କୁ ଅଟକ ରଖାଯାଇଛି, ତାଙ୍କର କଣ ସମ୍ପୃକ୍ତି ଥିଲା, ଏଇ ଯୋଉ ଗୋଷ୍ଠୀ ସଂଘର୍ଷ କଥା ପଡିଛି, ତେବେ ସେମାନେ ଯେତେବେଳେ ବିଜେଡି ଲୋକଙ୍କର ନାଁ ଆଣୁଥିଲେ, ପୋଲିସ ନିକଟରେ ଅଭିଯୋଗ କରିଥିଲେ, ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଅନ୍ୟ ପକ୍ଷରେ ତାଙ୍କର ବର୍ତ୍ତମାନ ଅଟକ ତାଙ୍କୁ ରଖିବା, ପଚରାଉଚରା କରିବା ଏବଂ ଯାହା ଡିସିପିଙ୍କ ସୂଚନା ରହିଛି, କିଛି ସମୟ ପରେ ତାଙ୍କୁ ଗିରଫ କରାଯିବ। ଏସବୁ କଥାକୁ ଦେଖିଲେ ଜଣାପଡୁଛି ନିଶ୍ଚିତ ଭାବରେ ଏଥିରେ କିଛି ଘଟଣା ଲୁଚି ରହିଥିଲା। ଯେତେବେଳେ ସେମାନେ ବିଜେପି କର୍ମୀମାନେ, ବିଜେପିର ନେତା ଯୋଉମାନେ କହୁଛନ୍ତି ହସ୍ପିଟାଲରେ ପଡିବାର ଅଭିନୟ କରୁଥିଲେ, ସେତେବେଳେ ସେଇ ବିଜେପିର ଲୋକ ବା ବିଜେପିର ଯିଏ ସାଂସଦ ଅଛନ୍ତି ତାଙ୍କର ପ୍ରତିନିଧି ଗିରଫ ହେବା ଘଟଣା ନିଶ୍ଚିତ ଭାବେ ପୌର ନିର୍ବାଚନରେ ଗୋଟେ ଉଷ୍ମତାକୁ ଆହୁରି ଅଧିକ ଜାହିର କରିଛି। ଅବିନାଶ।
ମାନସ, ଆଙ୍କର ଯଦି ସିଧାସଳଖ ସମ୍ପୃକ୍ତିକୁ ଦେଖିବେ, ବିଶେଷ କରି ଗୋଟେ ଦୁଇଟି ପଏଣ୍ଟ ଭିତରେ ଯଦି କହିବାକୁ ଚାହିଁବେ, ରାକେଶଙ୍କର କ'ଣ କୁହାଯିବ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା ସେ ସେଠାରେ ଉପସ୍ଥିତ ଥିଲେ ଏବଂ ଯୋଉ ଦୁଇ ଗୋଷ୍ଠୀ ଭିତରେ ପୋଷ୍ଟର ମରାକୁ ନେଇକି ମାରପିଟ ହୋଇଥିଲା, ସେ ମାରପିଟରେ ଯୋଉମାନେ ସମ୍ପୃକ୍ତ ଥିଲେ ଇଏ ସେଠାରେ ଥିଲେ ଏବଂ ଇଏ ଇନଷ୍ଟିଗେଟ କରିଥିଲେ କିଛି ପିଲାମାନଙ୍କୁ ସେଠାରେ ଗଣ୍ଡଗୋଳ କରିବା ପାଇଁ ଏବଂ ତାଙ୍କ କଥାରେ ଇନଷ୍ଟିଗେଟ ହେବା ପରେ ସେଠାରେ ଗଣ୍ଡଗୋଳ ତୀବ୍ରତର ହୋଇଥିଲା। ହଳଦୀ ପଡିଆ ନିକଟରେ ହୋଇଥିଲା, ଝାରପଡା କେନାଲ ପାଖରେ ହୋଇଥିଲା ଏବଂ ରାତି ଅଧରେ ଯେତେବେଳେ ଲକ୍ଷ୍ମୀସାଗର ଥାନା ସାମ୍ନାରେ ମଧ୍ୟ ଏହି ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା, ଯୋଉଥିପାଇଁ ପୋଲିସକୁ ସେଠାରେ ଫ୍ଲାଗ ମାର୍ଚ୍ଚ କରିବାକୁ ପଡିଥିଲା ଏବଂ ଏହି ଘଟଣାରେ ପୂର୍ବରୁ 11 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ୟାଙ୍କୁ ମଧ୍ୟ ଅଟକ ରଖାଯାଇଛି। ମାନସ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ନେଇପାରେ। ମାନସ, ଧନ୍ୟବାଦ ଆପଣଙ୍କୁ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ଥିଲେ ପ୍ରତିନିଧି, ଏ ସମ୍ପର୍କରେ କଥା ହେଉଥିଲେ।